ଦେଖନ୍ତୁ, ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆପଣ ଆପଣଙ୍କ ପଞ୍ଚାୟତରେ କେମିତି କାଢ଼ିପାରିବେ ଲିଷ୍ଟ ଦେଖି ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟି ଦେଖିବା। ଯଦି କି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ଯେ କି ଭିଡ଼ିଓ ଆରମ୍ଭ କରିବା ଆଗରୁ ଏଇ ଯେଉଁ ତିନି ମୂର୍ତ୍ତି ମୁଁ ଟିକେ ଦର୍ଶନ କରିନିଅନ୍ତୁ। ସମସ୍ତେ ଭଲ ଭାବରେ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା, ଡେରି କରିବାନି। ଦେଖନ୍ତୁ, ଆପଣମାନେ କେମିତି କାଢ଼ିବେ ଆପଣଙ୍କ ପଞ୍ଚାୟତର ସୁଭଦ୍ରା ଲିଷ୍ଟ। ସୁଭଦ୍ରା ଲିଷ୍ଟ ଆପଣମାନେ କେମିତି କ'ଣ ଜାଣିବେ, ଆପଣମାନଙ୍କର କେଉଁ ଲିଷ୍ଟକୁ ନେଇକି ଆପଣମାନଙ୍କର ରିଜେକ୍ଟ ହୋଇଛି, କେଉଁ କାରଣକୁ ନେଇ ଆପଣମାନଙ୍କର ରିଜେକ୍ଟ ହେଇଛି, ଯେ କି ଆପଣମାନେ ସମସ୍ତେ ଏଟାକୁ ନିଜେ ନିଜେ ନିଜ ମୋବାଇଲ ମାଧ୍ୟମରେ କାଢ଼ିପାରିବେ। ସମସ୍ତେ କେହି ବି ଡେରି କରନ୍ତୁନି। ଚ୍ୟାନେଲରେ ଯଦିକା ନୂଆ ଥିବେ, ଆପଣମାନେ ଚ୍ୟାନେଲଟିକୁ ଡାଇରେକ୍ଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ମାନନ୍ତୁ ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସାଥିରେ ସବୁବେଳେ ସବୁ ସମୟରେ ଏ ଷ୍ଟଡି ଚ୍ୟାନେଲ ରହିଥିବ। ଚାଲନ୍ତୁ, ଡେରି କରିବାନି। ଆପଣମାନଙ୍କୁ ଜଣେଇଦେବି ଯେ କି ଆପଣମାନେ କେମିତି କାଢ଼ିବେ ହିତାଧିକାରୀଙ୍କ ଲିଷ୍ଟ, ଆପଣଙ୍କ ପଞ୍ଚାୟତରେ ଆପଣମାନଙ୍କର କେତେ ରିଜେକ୍ଟ ହେଇଛି ଆଉ କେତେ ଆପ୍ଲାଇ ହୋଇଥିଲା ଆଉ କେତେ ଲୋକ ପଇସା ପାଇଛନ୍ତି, ସୁଭଦ୍ରାରେ କେତେ ଜଣ ପଇସା ପାଇଛନ୍ତି ଆଉ କେଉଁମାନେ ଯେ କି ରିଜେକ୍ଟ ଲିଷ୍ଟରେ ଅଛନ୍ତି ଆଉ ସେମାନଙ୍କର କ'ଣ ପାଇଁ ରିଜେକ୍ଟ ହୋଇଛି। ଯେ କି ଯେତିକି କ୍ରାଇଟେରିଆ ଥିଲା ସୁଭଦ୍ରା ଯୋଜନାରେ, ଯେଉଁ ସବୁ କ୍ରାଇଟେରିଆ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସେଇଭଳି ଭାବରେ ଯେ କି କେଉଁଟା ସତ, କେଉଁଟା ମିଛ ହୋଇକି ଆପଣମାନଙ୍କ ଆଗରେ ରିଜେକ୍ଟ ହୋଇଛି। ଦେଖନ୍ତୁ, ଡାଇରେକ୍ଟ ଅଫିସିଆଲି ୱେବସାଇଟ୍କି ଆସିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରି ଆସିବେ। ଆସିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଲେଖାଯାଇଛି କ'ଣ? ହିତାଧିକାରୀଙ୍କ ତାଲିକା। ସମସ୍ତେ ଏଟାକୁ ଦେଖନ୍ତୁ। ଏଇ ତଳକୁ ଆସିଲା ପରେ ଆପଣମାନଙ୍କୁ ହିତାଧିକାରୀଙ୍କ ତାଲିକା ଉପରେ କ୍ଲିକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏରକମ ପେଜ୍ ଓପନ୍ ହୋଇଯିବ। ଜିଲ୍ଲା ଆଉ ବ୍ଲକ, ତା ସାଙ୍ଗରେ ୱାର୍ଡ଼। ଆପଣମାନେ କେଉଁ ଯଦିକା ମ୍ୟୁନିସିପାଲିଟିରେ ଅନ୍ତର୍ଭୁକ୍ତ ଥିବେ, ତାହେଲେ ଜିପି, ଯେ କି ୱାର୍ଡ଼, ଆପଣମାନଙ୍କର ୱାର୍ଡ଼ ସିଲେକ୍ଟ କରିବେ। ଯଦିକା ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଥିବ, ତାହେଲେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଏଇଭଳି ଭାବରେ ଆପଣମାନେ ସମସ୍ତେ ନିଜ ନିଜ ଗ୍ରାମ, ଯେ କି ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ କେଉଁ ବ୍ଲକରେ ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେ କି ତାପରେ କ'ଣ ନା ଆପଣମାନଙ୍କର କେଉଁ କେଉଁ ପଞ୍ଚାୟତ ଅଛି, ସେଇଟାକୁ ଆପଣମାନେ କ୍ରିଏଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବ ଯେ କି ଏଇ ଦେଖନ୍ତୁ ଉପରେ କ୍ଲିକ୍ କରିବା ପାଇଁ। ସେଇଟା କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇ ଦୁଇଟା PDF ଆସିଯିବ। ଦେଖନ୍ତୁ, ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା। ଯେଉଁମାନଙ୍କୁ ରିଜେକ୍ଟ କରାହେଇଛି, ଏଇ ତାଲିକାରେ ଆପଣମାନଙ୍କର ନାଁ ଥିବ। ଆଉ ଯେଉଁମାନେ ପଇସା ପାଇଛନ୍ତି ଆଉ ଆପ୍ରୁଭାଲ୍ ଅଣ୍ଡର ପ୍ରୋସେସର ଯେଉଁମାନେ ଅଛନ୍ତି, ସେଇମାନଙ୍କର ଏଇ ଲିଷ୍ଟରେ ନାଁ ଥିବ। ସମସ୍ତେ ଦେଖନ୍ତୁ।